ବର୍ତ୍ତମାନ ସମୟରେ ଆପଣ ସମସ୍ତେ ଜାଣିଥିବେ ଯେ ସେକେଣ୍ଡ ହ୍ୟାଣ୍ଡ କାରର କେତେ କ୍ରେଜ୍ ଲୋକଙ୍କ ମଧ୍ୟରେ ରହିଛି। ଲୋକ ସୋରୁମ୍ ନ ଯାଇକି ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମକୁ ଆସିକି କାର୍ କିଣୁଛନ୍ତି। ଯେମିତି ଗୋଟେ ମୋବାଇଲ, ଗୋଟେ ଘର ସମସ୍ତଙ୍କ ପାଇଁ ଜରୁରୀ, ସେମିତି ଆଜିକାଲି ଗୋଟେ କାର୍ ବି ସମସ୍ତଙ୍କୁ ଜରୁରୀ ହୋଇସାରିଛି। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ପାହାଳରେ ଥିବା ଡିକେ ମୋଟର୍ସରେ, ଯାହା ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସୁନ୍ଦର ସୁନ୍ଦର car, variety variety of cars with beautiful colours, top model ଠୁ ନେଇକି ସବୁ type variety of range, low ଠୁ ନେଇକି ହାଇ ରେଞ୍ଜ ପର୍ଯ୍ୟନ୍ତ। ତେବେ ଆସନ୍ତୁ ଦେଖିବା ଏଇ ସୋରୁମରେ କ'ଣ ଭେରାଇଟି ରହିଛି ଏବଂ ଆପଣମାନଙ୍କ ପାଇଁ କ'ଣ ଫ୍ୟାସିଲିଟିଜ୍ ମିଳୁଛି।
ଏଇଟା 2014 ମସିହାରୁ ଆମର ଆରମ୍ଭ ହେଲାଣି। ଆଜିକି ଠିକ୍ 10 ବର୍ଷ ପାଖାପାଖି ହେଇଯିବ ସୋରୁମ୍ ଆରମ୍ଭ ହେଇଛି। ଆଉ ଆମେ ସୋରୁମ୍ କରିବାର କାରଣ ହେଲା ଯେ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଲୋକଙ୍କ ପାଖରେ ଯେମିତି ଗୋଟେ ଗୋଟେ ଗାଡ଼ି ପହଞ୍ଚୁ, ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଲୋକଙ୍କ ପାଖରେ ଯେମିତି ଗୋଟେ ଗୋଟେ ଗାଡ଼ି ପହଞ୍ଚୁ, ଆମେ ସେଇଭଳିଆ ପ୍ରାଇଭେଟ୍ ନେଇକି ଏଇଟା ଆମେ କରିଛୁ। ମିନିମମ୍ ଆମର 30,000ରୁ ନେଇକି 30 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆମେ ଆଜି ଏଠି ଡିକେ ମୋଟର ଦେଖିବାକୁ ପାଇବେ। ବେଶୀ ଗାଡ଼ି ତ ମାରୁତି ହଉ, ମହିନ୍ଦ୍ରା ହଉ କି ହୁଣ୍ଡାଇ ହଉ, ଏଇ ଗାଡ଼ି ବେଶୀ ବିକ୍ରି ହେଉଛି। କଷ୍ଟମର ଆମର ଅଲ୍ ଓଭର ଓଡ଼ିଶାରୁ ବି ଆସୁଛନ୍ତି କଷ୍ଟମର, ସବୁ ଜିଲ୍ଲାରୁ, ପ୍ରତ୍ୟେକ ଜିଲ୍ଲାରୁ ଆମର କଷ୍ଟମର ଆସୁଛନ୍ତି। ତାପରେ ବାହାରୁ ବି ଆମର ବି ବହୁତ କଷ୍ଟମର ଆସୁଛନ୍ତି, ବାହାର ଅନ୍ୟ ଇଏରୁ ବି ଆସୁଛନ୍ତି, ଷ୍ଟେଟ୍ରୁ ବି କଷ୍ଟମର ଆସୁଛନ୍ତି। କଷ୍ଟମରକୁ ଫାଇନାନ୍ସ ସବୁବେଳେ କଷ୍ଟମର ଆସିକି ପହଞ୍ଚିଲେ ଆମେ ତାଙ୍କର ସବୁ ପ୍ରକାର ପ୍ରାଇଭେଟ୍ ଫୁଲଫିଲ୍ କରୁଛୁ। ଯେମିତିକି ସେମାନେ ଆସିକି ଏଠି ପହଞ୍ଚିଲା ପରେ ଆମେ ତାଙ୍କର ରହିବା ଖାଇବା ସୁବିଧାଠୁ ଆରମ୍ଭ କରି ତାଙ୍କ ମାନେ ଗାଡ଼ି କେମିତି ଗୋଟେ ନେଇକି ଯାଇପାରିବେ, ଭଲ ଗାଡ଼ି ଗୋଟେ, ଆଉ ସେଇ ବିଷୟରେ ନେଇକି ଆମେ ବେଶୀ ଗୁରୁତ୍ୱ ଦେଉଛୁ। ପ୍ରତ୍ୟେକ ଗାଡ଼ି ଯେଉଁ ଗାଡ଼ି ସବୁ ଫାଇନାନ୍ସ ହେଇପାରୁଛି 12 ମସିହା ପରଠୁ, 2012 ମସିହା ପରଠୁ, ସେଇଭଳିଆ ଗାଡ଼ି ସବୁ ଆମେ କଷ୍ଟମରକୁ ଫାଇନାନ୍ସ କରିକି ଦେଉଛୁ, ଯାହାର ପ୍ରୋଫାଇଲ୍ ପୁରା 100% ଠିକ୍ ଅଛି। ଦରକାର ପଡ଼ିଲେ ଜିରୋ ଡାଉନ୍ ପେମେଣ୍ଟରେ ମଧ୍ୟ ଗାଡ଼ି ଦେଉଛୁ। ପ୍ରତ୍ୟେକ ବର୍ଷ ତ ଆମ ଡିକେ ମୋଟର୍ସ ନୂଆ ନୂଆ ଅଫର୍ ନେଇକି ଆସୁଛି, ଯେମିତିକି ଆପଣ ସ୍କ୍ରାଚ୍ କାର୍ଡ଼ ହଉ କିମ୍ବା କୌଣସି ଗାଡ଼ି ଉପରେ ବି କୌଣସି ମାନେ ଗୋଟେ ଫ୍ରି ରହୁଛି ପ୍ରାଇଜ୍ ରହୁ, ସେମିତି ବହୁତ ପ୍ରକାର ଆମେ ଏମିତି ପ୍ରାଇଜ୍ ନେଇକି ଆସୁଛୁ। ଦେଖନ୍ତୁ, ଡିକେ ମୋଟର୍ସ ଗୋଟେ ଏମିତିଆ ପ୍ଲାଟଫର୍ମ ନେଇକି ଆସିଛି, ଯେମିତିକି ପ୍ରଥମ ଥର ଆପଣ ଏଠି ଆପଣ 30,000 ନେଇକି 30 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ପାଇବେ। ଯେମିତି ଗୋଟେ ଛୋଟ ଗରିବ ଲୋକ ବି ଗାଡ଼ି ନେଇପାରିବ, ମଧ୍ୟବିତ୍ତ ପରିବାର ଲୋକ ବି ଗାଡ଼ି ନେଇପାରିବ, ଧନୀ ଲୋକ ମଧ୍ୟ ଗାଡ଼ି ନେଇପାରିବ, ଆଉ କମ୍ ଡାଉନ୍ ପେମେଣ୍ଟରେ ଆଉ ବହୁତ ଭଲ କଣ୍ଡିସନରେ ଗାଡ଼ି ନେଇକି ଯାଇପାରିବ।
ସାର୍, ଆପଣ ଯେମିତି କହୁଥିଲେ ଆପଣଙ୍କ ପାଖରେ ବହୁତ ଗୁଡେ କାର୍ ଅଛି, ଲୋକ ଆସିକି ବହୁତ ପସନ୍ଦ ବି କରୁଛନ୍ତି।
ଆଜ୍ଞା,
ତ ଥରେ ଆମ ଭିଉଅର୍ସକୁ ଦେଖାନ୍ତୁ ଯେ ବର୍ତ୍ତମାନ କୋଉ କୋଉ ଗାଡି ଆପଣ ରଖୁଛନ୍ତି ଏଠି।
ପ୍ରଥମେ ଆମେ ଦେଖିବା ଗୋଟେ ହୁଣ୍ଡାଇର ଭେନ୍ୟୁ ଅଛି। ପ୍ରଥମ ଗାଡ଼ିଟି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ ଅଛି, ହ୍ୱାଇଟ୍ କଲର୍ ଅଛି, ଡୁଆଲ ଟୋନ୍ର ଅଛି, ଆଉ ପେଟ୍ରୋଲ ମାନୁଆଲ ଟପ୍ ମଡେଲର ଅଛି, ଯେଉଁଟାକି ମାର୍କେଟ ପ୍ରାଇସ୍ ୟାର ପାଖାପାଖି 16 ଲକ୍ଷ ଆସୁଛି, କିନ୍ତୁ ଆମେ ରଖିଛୁ 10,50,000, ସେ ବି ଅନଟେବୁଲ୍ ନେଗୋସିଏବଲ୍। ଆପଣ ଚାହିଁଲେ ବି ଯଦି ଆପଣଙ୍କର ପ୍ରୋଫାଇଲ୍ ପୁରା 100% ଠିକ୍ ଅଛି, ସେଇ 70ରୁ 1 70,000ରୁ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଚାହିଁଲେ ଫାଇନାନ୍ସରେ ନେଇପାରିବେ। ତାପରେ ଆଉ ଗୋଟେ ଦେଖିବା, ମାରୁତିର ଭିତରେ ବ୍ରିଜା ଅଛି ଗୋଟେ ଦେଖିବେ। ଇଏ ଡିଜେଲ ମଡେଲ ଅଛି, 2016ର, ବହୁତ ବଢ଼ିଆ କଣ୍ଡିସନ ଅଛି, ଯେଉଁଟାକି ଆପଣ ମାଇଲେଜ ବହୁତ ବଢ଼ିଆ ଆସିବ, 22 ଭଳିଆ ମାଇଲେଜ ଆସିବ ପର ଲିଟରରେ। ଆଉ ଇଏ ଆପଣଙ୍କର ପ୍ରାଇସ୍ ରଖାହେଇଛି 7 ଲକ୍ଷ ଟଙ୍କା ରଖାହେଇଛି, ତାପରେ ଅନଟେବୁଲ୍ ନେଗୋସିଏବଲ୍ ବି ହେଇପାରିବ। ଆଉ ୟା ପରେ ବି ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଚାହିଁଲେ ଫାଇନାନ୍ସ ବି ନେଇ ଯାଇପାରିବେ।
ସାର୍, କାର୍ ଗୋଟେ ଗୋଟେ ଏମିତି ଥାଏ କୋଉଟା ଟିକେ ଡେଣ୍ଟ କି ସ୍କ୍ରାଚେସ୍ ଆସିଥାଏ, ଆପଣ ତାକୁ ବି ସର୍ଭିସ କରିକି ଦଉଛନ୍ତି?
ହଁ, ତାକୁ ଆମେ ଯାହା ବି ଆପଣଙ୍କର କଷ୍ଟମରଙ୍କର କମ୍ପ୍ରମାଇଜ ଆମେ ଚାହିଁଲେ ବି ସବୁ କିଛି କରିକି ଦେଇପାରିବୁ, କିଛି ଅସୁବିଧା ନାହିଁ। ଯେଉଁଟା ବି ଛୋଟ ମୋଟ କାମ ଅଛି ବା ଯାହା ବି ଗୋଟେ ଅସୁବିଧା ଅଛି କି ଡକ୍ୟୁମେଣ୍ଟସ୍ ହଉ, ଯାହା ବି ହଉ, ତାକୁ ସବୁ ଆମେ ଏଠି କାମ କରିକି ହିଁ ଦେଉଛୁ, କିଛି ଅସୁବିଧା ନାହିଁ। ଯେମିତି ଆମେ ଲୋକଙ୍କୁ ଚାହୁଁନୁ ଯେ ଗାଡ଼ି ନେଲା ପରେ ଲୋକ ଆମ ନାଁରେ କମ୍ପ୍ଲେନ୍ କରନ୍ତୁ ବା ହଇରାଣ କରନ୍ତୁ।
ଆଚ୍ଛା, ଆଉ ଗୋଟେ ଦିଟା ଗାଡ଼ି ଡେଫିନେଟଲି।
2014ରୁ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲାଣି ଆମର ସୋରୁମ୍, କିନ୍ତୁ କୌଣସି ବି କମ୍ପ୍ଲେନ୍ ଇସ୍ୟୁ ଆଜି ପର୍ଯ୍ୟନ୍ତ ହେଇନି ଡିକେ ମୋଟର୍ସ ନାଁରେ। ତେଣୁ ସବୁବେଳେ ହିଁ ଭଲ ପ୍ରାୟୋରିଟି ଆମେ ଦେଇକି ଆସୁଛୁ ଲୋକଙ୍କ ପାଇଁ, ଯେମିତି ଫୁଲ୍ ସାଟିସ୍ଫାକ୍ସନ୍ ପାଇବେ ଆମ ପାଖରୁ ଗାଡ଼ି ନେଇକି, ସେଇଭଳିଆ ଗାଡ଼ି ଆମେ ଦେଇକି ରଖୁଛୁ। ଇଏ ବି ସେଇ ଗୋଟେ ବ୍ରିଜା ଅଛି, ଇଏ ଟପ୍ ମଡେଲ ଅଛି, 2017 ଡିଜେଲ ଟପ୍ ମଡେଲ ଅଛି, ଜେଡିଆଇ। ଇଏ ବି ଡୁଆଲ ଟୋନ୍ର ଅଛି, ବ୍ଲାକ୍ କଲର୍ ହ୍ୱାଇଟ୍ର ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଇଏ ବି ଆପଣଙ୍କର 8 ଲକ୍ଷ ଟଙ୍କା ରଖାହେଇଛି, ତାପରେ ବି ଅନଟେବୁଲ୍ ନେଗୋସିଏବଲ୍ ହେବ। ଆଉ ତାପରେ ଆପଣ ଦେଖିପାରୁଥିବେ ତା ପାଖରେ ଗୋଟେ କିଆ ଅଛି, ଗୋଟେ ନୂଆ ଗାଡ଼ି 2020ର, ଏ ଗୋଟେ କିଆର ଡିଜେଲ ମଡେଲ ଅଛି, ଯେଉଁଟାକି ମାଇଲେଜ ଆପଣ 20 ପାଇଯିବେ। ଆଉ ୟାର ବି ପ୍ରାଇସ୍ ଆମେ ରଖୁଛୁ 10.5 ଲକ୍ଷ ବି, ନୂଆ ପ୍ରାଇସ୍ 13 ଲକ୍ଷ 14 ଲକ୍ଷ ଆସୁଛି, କିନ୍ତୁ ଆମ ପାଖରେ 10.5 ଲକ୍ଷ, ସେ ବି ଅନଟେବୁଲ୍ ନେଗୋସିଏବଲ୍ ହେବ।
ତା ପାଖରେ ବି ଆଉ ଗୋଟେ ଦେଖିପାରୁଥିବେ ମହିନ୍ଦ୍ରା XUV, ଯୋଉଟାକି ବହୁତ ଡିମାଣ୍ଡ ଥାଏ ଲୋକଙ୍କର ଗାଡ଼ି, XUV 300 W8, ପେଟ୍ରୋଲର ଟପ୍ ମଡେଲ ଅଛି, ଯୋଉଟାକି ଆପଣ ସନରୁଫ୍ଠୁ ଆରମ୍ଭ କରିକି ସବୁ କିଛି ଏଠି ଫିଚର ଲୋଡେଡ୍ ପାଇପାରିବେ। ଦେଖନ୍ତୁ, ଜରି ବି ଛାଡ଼ିନି, ଗାଡ଼ିର କଣ୍ଡିସନ ବଢ଼ିଆ ଅଛି।
ଆପଣ କୋଉ ଇୟରର ଗାଡି ବେଶୀ ରଖୁଛନ୍ତି କି କୋଉଟା ଲୋକ ନଉଛନ୍ତି?
ଗାଡ଼ି ଆମେ ବେଶୀ 2020 ପରର ଗାଡ଼ି ବେଶୀ ରଖୁଛୁ, ନୂଆ ଗାଡ଼ି।
ତ ଲୋକ ସୋରୁମ ନ ଯାଇକି ଏଠିକି ଆସିବେ କିଣିବେ ବୋଲି ଆପଣ କାହିଁକି ଭାବୁଛନ୍ତି?
ଦେଖନ୍ତୁ, ସୋରୁମ୍ ଯିବାକୁ ଲୋକ ଆଜିକାଲି ପସନ୍ଦ କରୁନାହାନ୍ତି ବେଶୀ। କାହିଁକି ବେଶୀ ଆପଣ ଦେଖିପାରୁଥିବେ, ଆଗରୁ କାଁ ଭାଁ 10-20ଟା ସୋରୁମ୍ ଥିଲା, ଏବେ 200 ପରେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ହେଲାଣି। ନୂଆ ଗାଡ଼ି ତ ଲୋକ କିଣିପାରିବେ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ନୂଆ ଗାଡ଼ିର କିଣିକି ଗୋଟେ 10 ଲକ୍ଷ ଟଙ୍କା ଲୋକ ଗାଡ଼ି କିଣି ତାର ସୁଧ ଦେଲା ବେଳକୁ ତାକୁ 13-14 ଲକ୍ଷ ପଡ଼ିଯିବ। କିନ୍ତୁ ସେଇ ହାଫ୍ ରେଟ୍ରେ ଲୋକ ଏଠି ଗୋଟେ ପୁରୁଣା ଗାଡ଼ି ଚାହୁଁଛନ୍ତି କିଣିବା ପାଇଁ।
ସାର୍, ଆପଣ ଯେମିତି କହୁଥିଲେ ଆପଣଙ୍କ ପାଖରେ ବହୁତ ଲୋ ରେଞ୍ଜର ବି କାର ଗୁଡାକ ରହିଛି, ତ ଆପଣ ଟିକେ ଦେଖେଇବେ ଆମର ଭିଉଅର୍ସକୁ କୋଉ ସେ କାର ଗୁଡାକ କୋଉଟା?
ଦେଖନ୍ତୁ, ଆମ ପାଖରେ ଗୋଟେ ମାରୁତିର ଦେଖିପାରୁଥିବେ, ଜାଣିପାରୁଥିବେ ଆପଣ, ମାରୁତିର 800 ଗାଡ଼ି ଗୋଟେ ଅଛି। ଏଥିରେ ଆପଣ ଏସି ବି ପାଇବେ। ଆଉ ୟା ଯାହାର ପ୍ରାଇସ୍ ଆମେ ରଖୁଛୁ ମାତ୍ର 60,000 ଟଙ୍କା। ଯେଉଁମାନେ ନୂଆ ଗାଡ଼ି ଶିଖୁଥିବେ କିମ୍ବା ଗୋଟେ ଛୋଟ ଗାଡ଼ି କମ୍ ବଜେଟ୍ରେ, ଯାହାର କମ୍ ବଜେଟ୍ ଥିବ, ଗୋଟେ ଗାଡ଼ି ନେଇକି ସେମାନେ ଏମିତି ଖରା ବର୍ଷା ଶୀତ ରକ୍ଷା ପାଇବା ପାଇଁ କି ସେଫ୍ଟି ପାଇଁ ବହୁତ ବଢ଼ିଆ।
ହଁ, ଆଜିକାଲି ଯୋଉମାନେ ନୂଆ ଡ୍ରାଇଭିଂ ଶିଖୁଛନ୍ତି ତାଙ୍କ ପାଇଁ ବହୁତ ସୁଇଟେବଲ ହବ ସେମିତି ଗାଡି।
ଆଜ୍ଞା।
ଆଉ କଣ ରହିଛି ସାର୍?
ତାପରେ ଗୋଟେ ଅଲ୍ଟୋ ଗାଡ଼ି ବି ଆମ ପାଖରେ ଅଛି LX, ଯେଉଁଟାକି ଇଏ ଆପଣଙ୍କର ଦେଖନ୍ତୁ, ଇଏ ରଖାହେଇଛି 75,000, ମାତ୍ର 75,000। ଇଏ ବି ବହୁତ ବଢ଼ିଆ ହେବ, ଲୋକ ଯେଉଁମାନେ ନୂଆ ଗାଡ଼ି ଶିଖୁଛନ୍ତି ସେମାନଙ୍କ ପାଇଁ ବହୁତ ବଢ଼ିଆ ହେବ କମ୍ ବଜେଟ୍ରେ ଗାଡ଼ି ଗୋଟେ। ଆଜିକାଲି ତ ଲୋକ ସେମାନେ ସବୁ ଆଉ ବାଇକ୍ ଛାଡ଼ିକି କାର୍ ଉପରେ ନିର୍ଭର କରୁଛନ୍ତି। ଯେମିତିକି ଗୋଟେ ବାଇକ୍ର ବଜେଟ୍, ବାଇକ୍ ତ କହିବାକୁ ଗଲେ ଲକ୍ଷେ ପରେ ହେଇଗଲାଣି, କିନ୍ତୁ ବାଇକ୍ରୁ ବି କମ୍ ପଡ଼ୁଛି ଲୋକ କାର୍ର ରେଟ୍ଟା।
ହଁ, ଡେଫିନେଟଲି ଏଇଟା ବହୁତ, ଯେହେତୁ ଏଇଟା କୋଉ ଇୟରର ଗାଡି ସାର୍?
ତେଣୁ ସେ ଲୋକମାନେ କାର୍ ଉପରେ ବି ବହୁତ ନିର୍ଭର କରୁଛନ୍ତି। ଏଇଟା 2005ର ଅଛି ମ୍ୟାଡ଼ାମ୍।
ତ ନିହାତି ତାର ଯାହା ବି ରିକ୍ୱାରମେଣ୍ଟସ ରହୁଛି ସବୁ ଆପଣ କରିକି ଦେବେ କଷ୍ଟମରକୁ।
କରିକି ଦେଉଛୁ। କାରଣ ଡିକେ ମୋଟର ଦେଖନ୍ତୁ, ଡିକେ ମୋଟର ଯେଉଁ ଯିଏ ଆସୁଛନ୍ତି ସେମାନେ ସବୁ ଡକୁମେଣ୍ଟସ୍ ବି ସବୁ ଯେମିତି ତାଙ୍କର ନିଟ୍ ଆଣ୍ଡ କ୍ଲିନ୍ ରହିବ, ସେଭଳିଆ ଆମେ ସବୁ ଡକୁମେଣ୍ଟ ବି କ୍ଲିନ୍ କରିକି ଦେଉଛୁ, କିଛି ଅସୁବିଧା ନାହିଁ। ଆଉ ଓନରସିପ୍ ବି ବହୁତ କମ୍ ଦିନରେ, ଯେଉଁମାନେ କ୍ୟାସ୍ ନେଉଛନ୍ତି ଆମର ସେମ୍ ଡେରେ ଟ୍ରାନ୍ସଫର୍ ହେଇଯାଉଛି, ଆଉ ଯେଉଁମାନେ ଫାଇନାନ୍ସିଆଲ ନେଉଛନ୍ତି 7 ଡେ ଭିତରେ ଆମେ ତାକୁ ଡକୁମେଣ୍ଟ ପୁରା ଓକେ କରିକି ହିଁ ଗାଡ଼ି ଦେଉଛୁ।
ଏଠୁ ଗାଡି ନେଲା ପରେ ଯେମିତି କଷ୍ଟମରକୁ ଆଉ କିଛି ନିଜେ କରିବାକୁ ପଡିବନି, ସେ ଡାଇରେକ୍ଟ।
କିଛି କରିବାକୁ ପଡ଼ିବନି କି କିଛି ହଇରାଣ ହେବାକୁ ପଡ଼ିବନି। ଯଦି ବି ଇନକେସ୍ ଯଦି କିଛି ଲୋକ ଗାଡ଼ି ନେଉଛନ୍ତି ବି କୌଣସି ଖରାପ ବି କିଛି ଟ୍ରବୁଲ୍ ବି ହେଉଛି, ସେ ବି ତାପରେ ବି ଆଣିକି ବି ଲୋକ ଆମକୁ କମ୍ପ୍ଲେନ୍ କଲେ ବି ଆମେ ସାଙ୍ଗେ ସାଙ୍ଗେ ତାର ଫଲ୍ଟଟାକୁ ଇଏ କରିକି ହିଁ କାମ କରିକି ହିଁ ତାକୁ ଦେଉଛୁ। ଆଉ ବି ଆମ ପାଖରେ 30,000 ଟଙ୍କାରେ ବି ଗାଡ଼ି ଅଛି, ଆପଣ ଦେଖିପାରୁଥିବେ। ଗାଡ଼ି ଟିକେ ବହୁତ ପୁରୁଣା, କିନ୍ତୁ ଯେଉଁମାନେ ନ୍ୟୁ ଡ୍ରାଇଭିଂ ଶିଖୁଛନ୍ତି କିମ୍ବା ଗୋଟେ କମ୍ ବଜେଟ୍ରେ ଗୋଟେ ଗରିବ ଲୋକର ଗାଡ଼ି କମ୍ ବଜେଟ୍ରେ ଦରକାର, ସେ ବି 30,000 ଟଙ୍କାରେ ବି ଆପଣ ଦେଖିପାରୁଥିବେ ଗାଡ଼ି ଆମ ପାଖରେ ଅଛି। ଜେନ୍ ଦୁଇଟା ଅଛି, ଗୋଟେ ହ୍ୱାଇଟ୍ କଲର୍ରେ ଅଛି, ଗୋଟେ ବ୍ଲୁ କଲର୍ରେ ଅଛି। ଆପଣ ଦେଖିପାରୁଥିବେ ସେପଟେ ଦୁଇଟା ଜେନ୍ ଅଛି, ତାର ଦାମ 30,000 ଟଙ୍କା ଅଛି।
ଆଜ୍ଞା, ମୁଁ ଭବାନୀପାଟଣାରୁ ଆସିଛି। ମୋର ନାଁ କେ ସୁନୀଲ କୁମାର। ମୁଁ ଆକ୍ଚୁଆଲି ଫେସବୁକ୍ରେ ଦେଖିଲି ଡିକେ ମୋଟର୍ସ ଜେନୁନ୍ ପାର୍ଟସ୍ ଲାଗିଥିବ, କିଛି ଟେମ୍ପରିଂ ହେଇନଥିବ ଆଉ ଜେନୁନ୍ ରେଟ୍ରେ ମିଳେ ବୋଲି ମୁଁ ଆକ୍ଚୁଆଲି ଡିକେ ମୋଟର୍ସକୁ ଆସିଛି ଗାଡ଼ି ଦେଖିବା ଲାଗି। ଆଉ ଦେଖିଲି ବି କିଆ ମୋଟର୍ସ, କିଆର ଗୋଟେ ଗାଡ଼ି ସେଲ୍ଟସ୍ ଦେଖିଲି, ଭଲ ରେଟ୍ ଅଛି। 17 ଲାକ୍ସ କହୁଛନ୍ତି, 16ରେ ଦେବେ, 16.20 ନା 16.80 ଫାଇନାଲ୍ ହେବ ବୋଲି କହୁଛନ୍ତି।
ଆପଣ କଣ ଭାବିଛନ୍ତି, ଗାଡି ନେଇକି ଯିବେ?
ମୁଁ ଗାଡ଼ି ନେବା ଲାଗି ଆସିଛି। ଆଜି ଫାଇନାଲ୍ ହେଲା ବୋଲି ଧରିକି ଯିବି। ତାଙ୍କ ସର୍ଭିସ୍, ତାଙ୍କର ବିହେଭିଅରଟା ବହୁତ ଭଲ ଲାଗିଲା। ଆସି ପାଣି ଫାଣି ପଚାରିଲେ, ବସେଇଲେ ସବୁ, ତାଙ୍କ ବିହେଭିଅରଟା ବହୁତ ଭଲ ଲାଗିଲା। ଡିକେ ମୋଟର୍ସ ଭଲ ଜେନୁନ୍ ରେଟ୍ରେ ଭଲ ଗାଡ଼ି ମିଳିବ, ଆସିକି ଦେଖନ୍ତୁ।